ଫାଷ୍ଟ ମୋ କଥା ମୁଁ ଆପଣମାନଙ୍କୁ ସେୟାର କରିବି, ମୋର କ'ଣ ପାଇଁ ଠିକ୍ ଆସିପାରୁନି, ମୋର କ'ଣ ମୋର ପ୍ରୋବ୍ଲେମ୍, ମୋର କ'ଣ କେମିତି ମୋର ପ୍ରୋବ୍ଲେମ୍ ରହୁଛି। ତ ଫାଷ୍ଟ ମୁଁ ଏ କଥା ମୁଁ ଆପଣମାନଙ୍କୁ ସେୟାର କରିବି ଆଉ କ'ଣ ପାଇଁ ଠିକ୍ ଟାଇମ୍ରେ ବ୍ଲଗ୍ ଆସିପାରୁନି, ଡେଲି ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଥରେ କହିଦେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଏବେ ଚାଲିଛି ଦୁର୍ଗା ପୂଜା, ଆଗକୁ ଅଛି ଦଶହରା। ଆପଣମାନେ ବହୁତ ସାରା ମୋ ତରଫରୁ ତମମାନଙ୍କୁ ଆଉ ଥରେ ଧନ୍ୟବାଦ, ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ପାଇଁ ଏଇ 10ଟାରେ ମୁଁ ଭାବିଲି ତମମାନଙ୍କୁ କିଛି ଖାସ୍ କଥା କିଛି ସେୟାର କରିବି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି, ଗୋଟେ ଛୋଟ ସ୍ମାଇଲ୍ ସହିତ ଲାଇକ୍ କରି ଭିଡ଼ିଓକୁ ଲାଷ୍ଟ କରିବେ। ଆଉ ଥରେ କହୁଛି, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ସ୍ମାଇଲ୍ ସହିତ ଲାଇକ୍ କରିଦେବେ। ତ ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓ ଦେଖ। ଗାଇସ୍, ମୋତେ ଡେଲି ବ୍ଲଗ୍ସ ବନେଇବା ପାଇଁ ମୋତେ ଟାଇମ୍, ମୋତେ ଆଭେଲେବୁଲ୍ ଟାଇମ୍ ମୋତେ ଦରକାର। କାହିଁକିନା ମୋତେ ଏତେ ଟାଇମ୍ ମୋତେ ଦରକାର କି ମୁଁ ସବୁ କାମରେ ମୁଁ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ସବୁ କାମରେ ବ୍ୟସ୍ତ ରହିଯାଉଛି, ଯେକୌଣସି ରାତି ପାଇଲେ ମୋର କାମ, କାହିଁକିନା ମୁଁ କାମରେ ମୁଁ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ମୋର ବ୍ଲଗ୍ ଆସିପାରୁନି। କେତେବେଳେ ବି ମାଇଣ୍ଡ ଗୋଟେ ସାଇଡ଼୍ ହେଇକି ରହୁଛି, କେତେବେଳେ ବି ମାଇଣ୍ଡ ଭଲ ରହୁନି। ତମେମାନେ ଜାଣିଥିବ ତ, ଯେଉଁମାନେ ମେହନତ କରନ୍ତି, ଯେଉଁମାନେ କଷ୍ଟ କରନ୍ତି, କେମିତି କ'ଣ ମ୍ୟାନେଜ୍ କରିକି କାମ ଚଳାନ୍ତି, କେବଳ ସେଇମାନେ ହିଁ ଜାଣିଥିବେ। ତ ତମମାନଙ୍କୁ ଆଉ ଥରେ କହିଦେଉଛି, ଅଲଗା କାମ ରହୁଛି, ତ ୟୁଟ୍ୟୁବ୍ ପାଇଁ ମୁଁ ଯାହା ବି ଯେତିକି ବି ମାନେ ମୁଁ ସମୟ ଦଉଛି, ତ ସେଥିପାଇଁ ବି ମୋତେ ମାନେ ଏନା ପଡ଼ୁନି। ବାକି ରହିଲା ଖାସ୍ କଥା, ତମମାନଙ୍କୁ ଖାସ୍ ଜିନିଷ ଦେଖିବା ପାଇଁ ଭଲ ଲାଗେ, ଆଉ କାହିଁକି ନା ଆଜିକା ଦୁନିଆରେ ତମମାନଙ୍କୁ ଯଦି ମୁଁ ଯଦି କିଛି ଖାସ୍ ଜିନିଷ ଏ ବ୍ଲଗ୍ରେ ତମକୁ ଯଦି ଛୋଟ କିଛି ଯଦି ଗୋଟେ ଖାସ୍ ଜିନିଷ ଦେଖିବା ପାଇଁ ନ ମିଳିଲା, ଏଇଠୁ କାଟି ଦେଇ ସ୍କିପ୍ କରିକି ଅଲଗା ଭିଡ଼ିଓ ଦେଖିବା ଆରମ୍ଭ କରିଦେବ, ହଁ ନା ନାହିଁ? ତ ମୁଁ ଚେଷ୍ଟା କରିବି, ତ ବି ହାପି, ମୁଁ ତମମାନଙ୍କୁ କରିବି କିଛି କିଛି ହଟକି ଜିନିଷ କିଛି ବ୍ଲଗ୍ରେ କିଛି ଦେଖେଇବା ପାଇଁ। ତ ଏବେ ମୋର ଡେଲି ବ୍ଲଗ୍ସ ଆସିବ, କାହିଁକି ନା କେତେବେଳେ ବି କେଉଁଠି ହେଉଛି ମୁଁ କହିପାରୁନି। ତ ଏବେ ଡେଲି ଏବେ ହେଲା ବ୍ଲଗ୍ସ ଆସିବ। ତମମାନେ ଡେଲି 5ଟାରେ ମୋର ଏବେ ଡେଲି ବ୍ଲଗ୍ସ ଆସିବ। ତମମାନେ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ତମେ ଜାଣିନ ତାଙ୍କ ଭିତରେ ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ତାଙ୍କ ମାଇଣ୍ଡ କେମିତି କ'ଣ ରହୁଛି ତମେ ଜାଣି। କାହିଁକି ନା ସେମାନେ ଯଦି ଗୋଟେ କ୍ୟାମେରା ଅନ୍ ବନେଇବାକୁ ଗଲେ ଲୋକେ କ'ଣ କହିବେ, ଲୋକେସନ୍ କ'ଣ କେମିତି ଅଛି, ଏସବୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ, କେମିତି କ'ଣ ସିଚୁଏସନ୍ ଅଛି। ତମେ ଯଦି ଗୋଟେ କ୍ୟାମେରା ଅନ୍ କରି କିଛି ଯଦି କହିଲ, ସେଠିକାର ଲୋକ ଏତେ ମାନେ ଖରାପ ଥିବେ, ଏ କ'ଣ ୟାର ଫାଲତୁ କ୍ୟାମେରା ଡେଲି ଏସବୁ, ମାନେ ଲୋକଙ୍କ ମାଇଣ୍ଡ କେହି ପଶିବନି। ଫାର୍ଷ୍ଟ ହେଉଛି ଏଟା। ଆପଣମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଲାଇକ୍ ବାଡ଼ଉଛନ୍ତି, କମେଣ୍ଟ ବାଡ଼ଉ, କିନ୍ତୁ ମୁଁ ମୋ କଥା କହିବି, ମୁଁ ଇନଷ୍ଟାଗ୍ରାମ ଦେଖୁନି। କ'ଣ ପାଇଁ ଜାଣିଛ? କାରଣ ଇନଷ୍ଟାରେ ସମସ୍ତେ ନାଚ ଗୀତ ସମସ୍ତେ କରୁଛନ୍ତି। କାରଣ ମୋତେ ଲାଗେ ମୋତେ ୟୁଟ୍ୟୁବରେ କିଛି କହିବା ପାଇଁ, କାରଣ ଭିଡ଼ିଓ ଇନଷ୍ଟାରେ ମୁଁ କେବଳ ମୋଟିଭେସନାଲ୍ କୁହେ। ଇନଷ୍ଟା ମୋତେ ସେ ପସନ୍ଦ ନିଏ ଭାଇ। ତ ମୁଁ କହିଦେଉଛି ଫାଷ୍ଟରୁ, ମୋତେ ଇନଷ୍ଟାରେ ମୋତେ ନାଚ ଗୀତ ଏସବୁ ମୋତେ ପସନ୍ଦ ନୁହେଁ। ଏସବୁ ମୋର ମତଲବ ଜିନିଷ, ଏସବୁ ମୁଁ ଗୋଟେ ସାଇଡ଼୍ରେ ରଖେ। କିଛି ଭଲ କଥା, କିଛି ଭଲ ଜାଗା ଦେଖି ଜିନିଷ ତୁମମାନଙ୍କୁ କିଛି ପ୍ରୋଭାଇଡ଼ କରିବା, କିଛି ଦେଖେଇବା, ଏଇସବୁ ହେଉଛି ମୋର ହେଉଛି, ଏସବୁ ହେଉଛି ମୋର ହେଉଛି ଡେଲି ହେଉଛି କାମ। ଇନଷ୍ଟାଗ୍ରାମ ଭାଇ, ଇନଷ୍ଟାଗ୍ରାମ ସମସ୍ତେ ବନଉଛନ୍ତି, କିନ୍ତୁ ୟୁଟ୍ୟୁବ୍ କେତେଟା ଲୋକ ବନଉଛନ୍ତି ତମ ମାଧ୍ୟମରେ କହିବ, ତାର ମୁଁ ଆନ୍ସର୍ ମୁଁ ଦେବି। ତ ଦୟାକରି ଆଉ ଗୋଟେ କଥା ମୁଁ ଏଠି ଗାଇଜ୍ କହିବି ଆପଣମାନଙ୍କୁ, ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ, ଇନଷ୍ଟାଗ୍ରାମ ସମସ୍ତଙ୍କୁ କପି କରେ, କିନ୍ତୁ ୟୁଟ୍ୟୁବ୍ କାହାକୁ କପି? ୟୁଟ୍ୟୁବ୍ ନିଜେ କଣ୍ଟେଣ୍ଟ ବନାଏ, ନିଜେ କିଛି କିଛି ନୂଆ ନୂଆ ଜିନିଷ କିଛି ବାହାର। ତ ଇନଷ୍ଟାଗ୍ରାମ ସିଏ ନାଚୁଛି, ତାକୁ ଦେଖି ମୁଁ ନାଚିଦେବି, ସିଏ ଗୋଟେ ଦେଖି ମୁଁ ଅଭିନୟ କରିଦେବି। କିନ୍ତୁ ଏଇଟା ହେଉଛି ଇନଷ୍ଟାଗ୍ରାମରେ ଏଇଟା ହେଉଛି ନୀତିଦିନିଆ କାମ। ୟୁଟ୍ୟୁବ୍ ହେଉଛି ଡେଲି କିଛି ନୂଆ ଜିନିଷ କିଛି ଦେଖେଇବା, ଡେଲି କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି କ'ଣ କିଛି ଗୋଟେ କେଉଁଠି ବିସ୍ଫୋରଣ ହେଲା, ଏଇସବୁ ଜିନିଷ ୟୁଟ୍ୟୁବ୍ର ଡେଲି ଡେଲି। ୟୁଟ୍ୟୁବ୍ କ'ଣ ନୂଆ ଡେଲି ବନେଇବା। ଇନଷ୍ଟାର କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ନାହିଁ। ତମକୁ ଯେଉଁ ଭଳିଆ ନାଚିଦେଲ, ଇନଷ୍ଟାରେ ପୋଷ୍ଟ କରିଦେଲ, ଲାଇକ୍ ଫଲୋ, ବାସ୍ ଚାଲିଲା। ଇନଷ୍ଟାରେ କିଛି ନଥାଏ ଭାଇ, ୟୁଟ୍ୟୁବ୍ର ସବୁ କିଛି ଅଛି। ଆସ, ନୂଆ ନୂଆ କଣ୍ଟେଣ୍ଟ ୟୁଟ୍ୟୁବ୍ରେ ତମକୁ ପୁରା ମିଡ଼ିଆ ପୁରାପୁରି ଦେଖିବ, ପୁରା ପ୍ଲାଟଫର୍ମ ତମକୁ ଦେଖିବ। ଭାଇ, ମେହନତ କର, ମେହନତରେ ହିଁ ସଫଳତାର ଫଳ ଆଣିଥାଏ। ମେହନତ କର। ତମମାନେ ଆଜି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ମୁଁ ଏଇ 100 ଟଙ୍କିଆ ଲାଇଟ୍ରେ ମୁଁ ଆଜି ବ୍ଲଗ୍, କାରଣ ମୁଁ ଚାହୁଁନି ମୋ ଭାଗ୍ୟ କେତେବେଳେ ବଦଳିବ। ମୋ ପାଖରେ ଏବେ ଯେଉଁ ମୋବାଇଲ ବ୍ଲଗ୍ ସୁଟ୍ କରୁଛୁ ଏବେ, ଇଏ ମୋବାଇଲ ହେଉଛି ପୋକୋ ଫୋନ୍ର। ମୁଁ ଏବେ ବ୍ଲଗ୍ ସୁଟ୍ କରୁଛି, କାରଣ ମୋର ଏବେ ନେଟ୍ ନାହିଁ, ନେଟ୍ ସରିଯାଇଛି। ମୁଁ ଏଇ ବ୍ଲଗ୍ଟାକୁ ମୁଁ ରାତି 4ଟାରେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ତ ଏବେ ଯେଉଁଟା ମୁଁ ସୁଟ୍ କରୁଛି ଯେଉଁ ମୋବାଇଲରେ, ଆଣ୍ଡ୍ରଏଡ଼୍ ଫୋନ୍। ମୋ ପାଖରେ ଆଇଫୋନ୍ ନାହିଁ କି କ୍ୟାମେରା ନାହିଁ କି ଷ୍ଟାଣ୍ଡ କ୍ୟାମେରା ନାହିଁ, ଓନ୍ଲି ଆଣ୍ଡ୍ରଏଡ଼୍ରେ ମୁଁ ବ୍ଲଗ୍ ସୁଟ୍ କରୁଛି। ଚାଲ, ଆଉ ବେଶୀ କିଛି କହିବିନି। ବେଶୀ କିଛି କହିଲେ ଭିଡ଼ିଓ ଲଙ୍ଗ୍ ପାଇଁ ଦେଖିବା ପାଇଁ ଜମାରୁ ବି ଭଲ ଲାଗିବନି, ଆପଣ ଭିଡ଼ିଓ ସ୍କିପ୍ କରିଦେବେ। ତ ଚାଲ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି, ଗୋଟେ କମେଣ୍ଟ, ଗୋଟେ ଛୋଟ ଭଲ ପାଇବା ଦେଇକି ଯିବେ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲ, ଆଉ ଲେଟ୍ କରିବାନି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।